ମାନ କି ନ ମାନ, ପ୍ରେମ ବହୁତ ସରଳ ହୋଇଥାଏ, ହେଲେ ମିଳିବା ବହୁତ କଠିନ ହୋଇଥାଏ। ବଞ୍ଚିଥିବା ମଣିଷକୁ ତଳେ ପକାଇବା ପାଇଁ ଆଉ ମରିଯାଇଥିବା ଲୋକଙ୍କୁ କାନ୍ଧରେ ଉଠାଇବାକୁ ଏଠି ଲୋକ ବଢ଼ିଆ ଏକତା ଦେଖାଇଥାନ୍ତି। ବେଳେବେଳେ ଖରାପ ଦୁର୍ଘଟଣା ଆମକୁ ଠିକ୍ ରାସ୍ତା ଆଉ ଠିକ୍ ଲୋକଙ୍କୁ ଚିହ୍ନେଇ ଦିଏ। କେଡ଼େ ବିଚିତ୍ର କଥା ନା, ସମ୍ପର୍କ ଗୋଟିଏ ହୋଇଥାଏ, ଯୋଡ଼ିବା ପାଇଁ ଦୁଇ ଜଣ ଥାଆନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ। ଯଦି କାହା ଭଲ ପାଇବା ସାରା ଜୀବନ ପାଇବାକୁ ଚାହୁଁଛ, ଚେଷ୍ଟା କର ତାଠାରୁ କିଛି ବ୍ୟବଧାନ ରଖିବା ପାଇଁ। ଲୁହ ମଣିଷ ହେଉ ବା ପଶୁପକ୍ଷୀର, ସେତେବେଳେ ଆସିଥାଏ ଯେତେବେଳେ କାହାର ଆଘାତ ବହୁତ ଯନ୍ତ୍ରଣା ଦେଇଥାଏ। କିଛି ଖାସ୍ ଲୋକ ତ ସେମାନେ ଯିଏ ରାଗି ଯାଇ ମଧ୍ୟ ହିସାବରେ କଥା କୁହନ୍ତି। ସଫଳ ହେବା ପାଇଁ ଏଇ ଦୁଇ ଜଣ ଆପଣଙ୍କ ପଛରେ ନିହାତି ରହିବା ଦରକାର। ଜଣେ ଯିଏ ଆପଣଙ୍କୁ ପଛରୁ ଟାଣୁଛି, ଆଉ ଜଣେ ସିଏ ଯିଏ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଛରୁ ସାହସ ଦେଉଛି। ଆପଣ ଯେତେ ଡରିବେ, ଏ ଦୁନିଆ ଆପଣଙ୍କୁ ସେତେ ଡରେଇବ। ଯଦି ଆପଣ ସାହସ ଦେଖେଇବେ, ବଡ଼ ପର୍ବତକୁ ବି ଟଳେଇ ପାରିବେ। କେହି ଆପଣଙ୍କ ସାଙ୍ଗରେ ରହିବେ ନାହିଁ। ଏଠି ଆପଣଙ୍କ ପାଇଁ ଲଢ଼ିବାକୁ ଆଉ ନିଜକୁ ସମ୍ଭାଳିବାକୁ କେବଳ ଆପଣ ହିଁ ଦରକାର। ମନେ ରଖନ୍ତୁ, ଦରକାରରୁ ଅଧିକ ଭଲ ହେବାକୁ ଚେଷ୍ଟା କରିବେ, ତେବେ ଦରକାରରୁ ଅଧିକ ଲୋକଙ୍କ ସ୍ୱାର୍ଥ ବ୍ୟବହାରରେ ଲାଗିବେ। ଶେଷରେ ଶେଷ କଥା, କିଛି ଲୋକ ଆପଣଙ୍କୁ ଏଥିପାଇଁ ବି ଖରାପ ଭାବନ୍ତି, ଆପଣ ତାଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ଭଲ ପାଇଁ ତାଙ୍କୁ କଠୋର ସତ କଥା କହିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ଟି କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି କଥା ଥିଲେ କମେଣ୍ଟରେ ଜଣାନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।